ସବୁ ଅପେକ୍ଷାର ଅନ୍ତ ଘଟି ସାରିଛି, କାରଣ ଯେଉଁ 27 ତାରିଖକୁ ସମସ୍ତେ ଅପେକ୍ଷା କରିଥିଲେ, ସେଇ ତ 27 ତାରିଖ ଦିନ ଡିକ୍ଲେୟାର ହେଇସାରିଛି। ସମସ୍ତେ ଭାବିଥିବେ କି ଭାଇ, ରାବଣକୁ ଆଶା କରିଥିଲେ କି ସତରେ କ'ଣ ରାବଣର ଡିକ୍ଲେୟାର ହେବ କି ରାବଣ କାହାଣୀ? କିନ୍ତୁ ନା ରାବଣ ଆସିଲା, ନା ରାବଣ କୌଣସି ଅପଡେଟ୍ ଆସିଲା। ଆସିଲା ଚାରିଧାମ, ଯେଉଁ ଚାରିଧାମକୁ ତାପସ ସରଗରିଆଙ୍କର ଡାଇରେକ୍ସନରେ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ଚାରିଧାମ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଏ ରଥଯାତ୍ରାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ରଥଯାତ୍ରା ଉପଲକ୍ଷେ ଅନୁଭବ ମହାନ୍ତିଙ୍କର ଗୋଟେ ମୁଭିର ନାଁ ଡିକ୍ଲେୟାର ହେଇଛି, ଆଉ ସେ ଡିକ୍ଲେୟାରର ନାଁ ଥିଲା ଚାରିଧାମ। ରଥଯାତ୍ରା ଦିନ ଆନାଉନ୍ସମେଣ୍ଟ କରାହେଲା, ରଥଯାତ୍ରା ଦିନ ଗୋଟେ ପୋଷ୍ଟରଟେ ରିଲିଜ୍ କରାଗଲା କି ଆସୁଛି, ଖୁବ୍ ଶୀଘ୍ର ଆସୁଛି, ଯାହାର ନାଁ ହେଉଛି ଚାରିଧାମ। ବାସ୍, ଚାରିଧାମର କାହାଣୀ କ'ଣ? ଚାରିଧାମ ମାନେ ଯେତେବେଳେ ଆମକୁ ବୁଝେଇବା କି ଆମେ କ'ଣ ଶୁଣିବା, ପ୍ରଥମ ଶୁଣିଲେ ଚାରିଧାମ ମାନେ ଚାରୋଟି ଧାମ। ଯେମିତି ଆମର କେଉଁଠି କେଉଁଠି ଧାମ ସମସ୍ତେ ଅଛନ୍ତି ଜାଣିଛନ୍ତି, କିନ୍ତୁ ସେ ଚାରି ଧାମ ଭିତରେ ଗୋଟେ ଧାମ ହେଉଛି ପୁରୀ ଜଗନ୍ନାଥ ଧାମ। ପୁରୀ ଜଗନ୍ନାଥଙ୍କ ଧାମ। ବାସ୍, ସେଠି ବି ସୁଟିଂ ହେବ କି ଯେଉଁଠି ଯାହା ସୁଟିଂ ହଉ, ବାସ୍ ତୁମେ ଚାରିଟି ଧାମ ସେ ଫିଲ୍ମରେ ଦେଖିବ। କିଛି ଭାଇଙ୍କ ମନରେ କମେଣ୍ଟ ଥାଇପାରେ କି ଭାଇ, ଚାରିଧାମ କାହିଁ ନାଁ ଦିଆଗଲା ଆଉ ଏ ଚାରିଧାମର କାହାଣୀ କ'ଣ ହେଇପାରିଥାଏ ବି। ଗୋଟେ ପୋଷ୍ଟରଟେ ପୁଣି ଏବେ ରିଲିଜ୍, ମାନେ ତା ଆଗରୁ କିଛି ଦିନ ଆଗରୁ ଗୋଟେ ପୋଷ୍ଟରଟେ ରିଲିଜ୍ ହେଇଥିଲା ବା ପୋଷ୍ଟରଟେ ଦେଖିଛି, ଅନୁଭବ ମହାନ୍ତି ନିଜ କାନ୍ଧରେ ଦୁଇ ଜଣଙ୍କୁ ବସେଇଛନ୍ତି, ମାନେ ଭାରା ଯେମିତି କାନ୍ଧରେ ଯେମିତି ଭାରା କରନ୍ତି, ସେମିତି ଭାରା ଧରିକି ଦୁଇ ଜଣଙ୍କୁ, ଏକରେ ମା, ଏକରେ ପୁଅ, ଏକରେ ବାପ ବସିଛନ୍ତି, ଏକରେ ମା ବସିଛନ୍ତି, ସେ ନିଜେ କାନ୍ଧ ଉପରେ ଦେଇଛନ୍ତି। ସେ କ'ଣ ଚାରିଧାମର କାହାଣୀ ଭିତରେ ଶ୍ରାବଣ କୁମାରର କାହାଣୀ କ'ଣ ଅଛି କି ଶ୍ରାବଣ କୁମାର ସମସ୍ତେ ଶୁଣିଥିଲେ ଆଉ ସମସ୍ତେ କାହାଣୀ ଜାଣିଛନ୍ତି। ଶ୍ରାବଣ କୁମାର ନିଜ ବାପା ମାଆଙ୍କୁ, ଅନ୍ଧୁଣୀ ବାପା ମାଆଙ୍କୁ କାନ୍ଧରେ ଧରିକି ତୀର୍ଥ ବୁଲାଉଥିଲେ, ଆଉ ତାଙ୍କ ପାଖରେ ଆଉ କୌଣସି କ୍ଷମତା ନଥିଲା କି ଆଉ କିଛି ବାଟ ନଥିଲା କି ତାଙ୍କ ବାପା ମାଆଙ୍କୁ ଭଗବାନ ଯେଉଁ ଦେବାଦେବୀ ସ୍ଥାନ ଅଛି ନେବା ପାଇଁ ତାଙ୍କ ପାଖରେ କୌଣସି ସୁବିଧା ନଥିଲା। ସେଇଥିପାଇଁ ସେ ନିଜ କାନ୍ଧରେ, ଶ୍ରାବଣ କୁମାର ନିଜ କାନ୍ଧରେ ବାପା ମାଆଙ୍କୁ ଧରିକି ସବୁ ତୀର୍ଥ, ମାନେ ସବୁ ମନ୍ଦିର ଆଉ ସବୁ ସ୍ଥାନ ନେଇ ବୁଲାଉଥିଲେ। ବାସ୍, ସେ ତ ଶ୍ରାବଣ କୁମାର ଥିଲେ। ଏଠି ଅନୁଭବ ମହାନ୍ତି କାହିଁକି କାନ୍ଧରେ ଧରିକି କାହାକୁ ବୁଲାଉଛନ୍ତି? ଆଉ ଯଦି ସେ ତାଙ୍କ ବାପା ମା, ତାହେଲେ କ'ଣ ପାଇଁ ବାପା ମାଆଙ୍କୁ କାନ୍ଧରେ ଧରିକି ବୁଲାଉଛନ୍ତି? ଆଜିକା ଯୁଗରେ, ଆଜିକା ସମାଜ ତ ତାଙ୍କ ପାଖରେ ଗାଡ଼ି ଅଛି, ମଟର ଅଛି, କେମିତି କୌଣସି ନେଇପାରିଥାନ୍ତେ, କିନ୍ତୁ କାହିଁକି, କ'ଣ ପାଇଁ ନିଜ କାନ୍ଧରେ ବାପା ମାଆଙ୍କୁ ଧରିକି ନେଉଛନ୍ତି? ଏଇ ଗୋଟେ କାହାଣୀଟା ନା ଗୋଟେ ଅଲଗା ପ୍ରକାର ୟୁନିକ୍ ଭରା କାହାଣୀ କି ସମସ୍ତେ କହିବେ କି ଭାଇ, କାହାଣୀ ତ କେମିତି ତମେ ଜାଣିଲ? ଭାଇ, କାହାଣୀ ମୁଁ କାହାଣୀ ବିଷୟରେ ମୁଁ କିଛି କହିବିନି କି କାହାଣୀ ଉପରେ କୌଣସି ରିଭିଲ୍ କରୁନି, ଖାଲି ଏତିକି କହିବି, ଯଦି କାନ୍ଧରେ ସେ ବାପା ମାଆଙ୍କୁ ଧରିକି ଗୋଟେ ବୋଝରେ ନେଉଛନ୍ତି, କାହିଁକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ସେ ଜିନିଷ ଦେଖିବାକୁ ହେଲେ ଚାରିଧାମକୁ ନିଶ୍ଚୟ ଆମେ ପ୍ରେକ୍ଷାଳୟକୁ ଯିବାକୁ ପଡ଼ିବ। ଆଉ ପ୍ରେକ୍ଷାଳୟ ଗଲେ ନିଜେ ସେ ଚାରିଧାମର କାହାଣୀ ଦେଖିବା। ଏଠି ମୋତେ ଯାହା ଲାଗୁଛି, ଚାରିଧାମର କାହାଣୀ ବାପ ପୁଅର ହେଇଥିବ କି ବାପ ପୁଅର କାହାଣୀ ଉପରେ ନେଇ କରାହେଇଛି କି ଗୋଟେ ପୁଅ ବାପାକୁ ଭଲ ପାଉଛି, ମାଆକୁ ଭଲ ପାଉଛି, ତା ମା ବାପାଙ୍କ କର୍ତ୍ତବ୍ୟ କରିବା ପାଇଁ ଚାରିଟି ଧାମକୁ ବୋଧେ ନେଇକି ଯାଉଥିବେ ବୁଲିବା ପାଇଁ। ବାସ୍, ତାଙ୍କ ପାଖରେ ଏତେ ଆର୍ଥିକ ଅବସ୍ଥା କମ୍ ଥାଇପାରେ କି ପଇସା ପତ୍ର ନଥିବ ବା ସେଇ ବୋଝରେ କି କ'ଣ, ସେ କାହାଣୀ ତ ଅଲଗା ପ୍ରକାର କାହାଣୀ ରିଭିଲ୍ କରିବା ନାହିଁ। କାହାଣୀ ତ ନିଜ ପ୍ରେକ୍ଷାଳୟ ଗଲେ ଦେଖିଲେ ହେବ। କିନ୍ତୁ କାନ୍ଧରେ ନେଉଛନ୍ତି, ଶ୍ରାବଣ କୁମାର ଭଳିଆ କାନ୍ଧରେ ଗୋଟେ ପୋଷ୍ଟରଟେ ମୁଁ ଦେଖିଥିଲି, କାନ୍ଧେଇଛନ୍ତି। ବାସ୍, କ'ଣ ଯାହା ବି ହେଇଥାଉ, କାହାଣୀ ଗୋଟେ ବହୁତ ବଢ଼ିଆ କାହାଣୀ ହେଇଥିବ, କାହିଁକିନା ଚାରିଧାମ ମାନେ ଚାରିଟି ଧାମ, ଚାରିଟି ଧାମକୁ ନେଇକି ବୋଧେ ମୋତେ ଲାଗୁଛି ବୁଲଉଥିବେ କି କ'ଣ କରୁଥିବେ। ତ ମୋତେ ବହୁତ ଅଛି, ମାନେ କହନ୍ତି, ମାନେ ପେସେନ୍ସ ଲେବୁଲ୍ ଆଉ ପାଉନି, କାହିଁକି ନା କେବେ ସେ ଚାରିଧାମ ରିଲିଜ୍ କରାହେବ ଆଉ ମୁଁ ଯିବି ନିଶ୍ଚୟ ପ୍ରେକ୍ଷାଳୟ ଯାଇ ଦେଖିବି ଚାରିଧାମର କାହାଣୀ। ଆଉ ଯଦି ଅତି ଓଡ଼ିଆର ଅତି ଚମତ୍କାରର ରିଏଲ୍ କାହାଣୀ, ଯେତିକି ମୁଁ ଶୁଣିଛି ଜାଣିଛି, ରିଏଲ୍ କାହାଣୀ ହେଉଛି ଚାରିଧାମ। ବାସ୍, ଭଲ ପାଇବା ଆଉ ପ୍ରେମ, ଏ ଦୁଇଟି ଶବ୍ଦ ଯେମିତି ଗୋଟେ ନିବିଡ଼, ବାପା ଆଉ ମା ସେ ସମ୍ପର୍କ ବି ସବୁଥିରୁ ନିଜର। ବାସ୍, ନା ଏଠି ଟଙ୍କାର ପଇସା ଦେଖାଯାଏ, ନା ସୁନାର ଦେଖାଯାଏ, ନା ଏଠି ନିଜର କ'ଣ ଦରକାର, ତାଙ୍କ ପାଖରେ ସବୁ ଜିନିଷ ଫିକା ପଡ଼ିଯାଏ। ଯେମିତି ଗୋଟେ କଥା ନାହିଁ, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର ବା ସେଇଭଳିଆ ଗୋଟେ ଜିନିଷ। ବାପା ମା ହେଉଛନ୍ତି ଦୁନିଆରେ ସବୁଥିରୁ ବଡ଼। ଆଉ ବାପା ମାଆଙ୍କ ଋଣ ନା କେଉଁ ପୁଅ ସୁଝିଛି ନା ସୁଝିପାରିବ। କିନ୍ତୁ ଏ ଚାରିଧାମ ମୁଭିରେ କ'ଣ ସତରେ ସେ ବାପା ମାଆଙ୍କ ଋଣ ସୁଝିଛନ୍ତି? ଆଉ ଯଦି ସେ ସୁଝିଛନ୍ତି, କେମିତି ସୁଝିଲେ? କ'ଣ କାନ୍ଧରେ ନେଇକି ସୁଝିଲେ ନା ବାପା ମାଆଙ୍କ ଭଲ ପାଇବା ତାଙ୍କ ପାଖରେ ଅଛି କି ବାପା ମାଆଙ୍କର ପ୍ରେମକୁ ନେଇ ସେ ଆଗକୁ ଯାଉଛନ୍ତି? ଏତେ ସବୁ କିଛି ଆଧାରେ ଡିକ୍ଲେୟାର କରିବାର ନାହିଁ। ଖାଲି ଅପେକ୍ଷା କେବେ ଚାରିଧାମ ଆସୁଛି, କେବେ କ'ଣ। ମୋତେ ଲାଗୁଛି ଦଶହରାରେ ଚାରିଧାମ ଆସିବ ବୋଧେ। ସେଇ ଦଶହରାରେ ଉପଲକ୍ଷେ ଚାରିଧାମକୁ ସମସ୍ତେ ଏନ୍ଜୟ କରିବା, ଭରପୁର ଭଲ ପାଇବା ଦେବା, ସପୋର୍ଟ ଦେବା। ଯଦି ଆଉ ଚାରିଧାମ ଉପରେ ଆଉ କୌଣସି ଅପଡ଼େଟ୍ ଦରକାର, ମୋତେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ କି ଭାଇ, ଚାରିଧାମର ଆଉ ଗୋଟେ ଅପଡ଼େଟ୍ ଦିଅନ୍ତୁ କି ଆମେ ଜାଣିବା ଚାରିଧାମର କ'ଣ କାହାଣୀ ଅଛି ଆଉ ରାବଣ କାହାଣୀ କେତେ ବାଟ ଗଲା, କ'ଣ ଗଲା, ସେ କଥା କହିବା, ସବୁ ଟିକନିକ୍ କରି କହିବା। ଆଉ ଏ ରଥଯାତ୍ରା ମାନେ 2025 ରଥଯାତ୍ରାରେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଗୋଟେ କଥା, ଆଜି ଗୋଟେ କଥା ମୁଁ ଦେଖିଲି କି ରଥଯାତ୍ରାରେ ବି ଆମର ଗାଁରେ ରଥଯାତ୍ରା ହେଉଥିଲା। କିଛି ବାଟ ଆସିଲା ପରେ ରଥର ଅଖ ଯେଉଁ ଥାଏ, ଅଖ ଭାଙ୍ଗିଗଲା। ଅଖ ଭାଙ୍ଗିଗଲା ପରେ ସେ ଭିଡ଼ିଓଟା ମୁଁ ଆଜି ଚଲାଉଛି, ସମସ୍ତେ ଦେଖନ୍ତୁ। ଦେଖ, ରଥର ଅଖଟେ ଭାଙ୍ଗିଗଲା। ଅଖ ଭାଙ୍ଗିଗଲା ପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, 4.5 କୋଟି ଓଡ଼ିଆର ଗେହ୍ଲା ଠାକୁର, ମଉଡ଼ମଣି, ସେ ନା କାହା ଗର୍ବ ସହନ୍ତେନି କି କାହାର ସବୁ କହିଛନ୍ତି। ସେ କହିଛନ୍ତି, ମୋତେ ଗାଳି କର, ସବୁ କର, ଗର୍ବ ମୋ ଆଗରେ ଦେଖାନି। କ'ଣ କାହାର ଭୁଲ ଅଛି କି କ'ଣ ତ୍ରୁଟି ଅଛି, ମୁଁ କହିପାରିବିନି। ଅଧା ରାସ୍ତାରୁ ଅଖ ଭାଙ୍ଗିଥିବା ବେଳୁ ଚକ ବି ଗୋଟେ କ୍ଷଣକେ ବି ଗଡ଼ି ପାରିବ ନାହିଁ, ଯଦି ତାଙ୍କ ଆଜ୍ଞା ନ ହେବ ଆଉ ଯଦି ତାଙ୍କ ସେ ଯଦି ନ ଚାହିଁବେ। ଭଗବାନ ଜଗତର ନାଥ ଜଗନ୍ନାଥ ନିଜ ମାଉସୀ ମା ଘରକୁ ଆସିବା ପାଇଁ ବି ସେଇ ଭଙ୍ଗା ଅଖରେ ମେହନତ କରିକି, ମେହନତ କ'ଣ ସବୁ ସିଏ କରିଛନ୍ତି। କେମିତି କ'ଣ କରିକି ମୁଁ ସେଇତେବେଳୁ ସେ ଜିନିଷଟା ମାନେ ଏତେ ସାରା ମୁଁ ଭାବୁଛି କି କେମିତି ଚକ ଗଡ଼ି ଗଡ଼ି ଆସିଲା। ମାନେ ସେ ଭିଡ଼ିଓଟା ମୁଁ ଯେଉଁମାନେ ଚଲାଉଛି ଦେଖୁଥିବ, ସେ ଭିଡ଼ିଓ ଦେଖିଲା ପରେ ତମେ ବି ଆଶ୍ଚର୍ଯ୍ୟ ହେଇଥିବ କେମିତି ଚକ ଆସିଲା ଆଉ କେମିତି ଜଣେ ମନୁଷ୍ୟ ତାକୁ ଚକଟାକୁ ବୁଲେଇ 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 କେମିତି ଆଣିଲା। ସବୁ ସେହି ତାଙ୍କ ଇଚ୍ଛା। ସେ ଯାହା ଚାହିଁବେ ସେଇ ହେଇପାରିବ। ଯଦି ସେ ଚାହିଁବେ କାହାକୁ ସୁପରଷ୍ଟାର କରିଦେବେ, ସେ ଯଦି କାହାକୁ ଚାହିଁବେ ହିରୋରୁ ଜିରୋ କରିଦେବେ। ସମସ୍ତେ ତା ପାଖରେ ବନ୍ଧା ହେଇକି ପଡ଼ିଛନ୍ତି ଆଉ ସମସ୍ତେ ତା ଭାବରେ ବନ୍ଧା। ତାହେଲେ ଆଉ ଭିଡ଼ିଓଟା ବେଶୀ ଡେରି ଲମ୍ବା କରିବା ନାହିଁ, କଣ୍ଟ୍ରୋଭର୍ସି କରିବା ନାହିଁ। ଅପେକ୍ଷା କରିବା କେବେ ଆସୁଛି ଅନୁଭବ ମହାନ୍ତିଙ୍କର ସେଇ ମୁଭି, ଯାହାର ନାଁ ହେଉଛି ଚାରିଧାମ। ଚାରୋଟି ଧାମକୁ ନେଇକି ଆମକୁ ସେ ଦେଖେଇବେ। ଆଉ ଚାରିଟି ଧାମ ଭିତରେ ବାପା ମାଆଙ୍କ ଭଲ ପାଇବା ଥାଇପାରେ, ପୁଅର କର୍ତ୍ତବ୍ୟ ଥାଇପାରେ, ଯାହା ବି ସେମିତି ଅଛି। ଅପେକ୍ଷା ଚାରିଧାମ ପାଇଁ। ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାପି ହାପି ରଥଯାତ୍ରା। ଆଉ ସମସ୍ତଙ୍କୁ ମୋ ଟିମ୍, ମୋ ପରିବାର, ମୋ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ୟୁଟ୍ୟୁବରେ, ଯେଉଁ ଲାଇନ୍ରେ, ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ, ନମସ୍କାର, ଭଲ ପାଇବା। ଯେଉଁମାନେ ମୋତେ ଭଲ କମେଣ୍ଟ ଦେଉଛନ୍ତି ବା ଖରାପ କମେଣ୍ଟ ଦିଅନ୍ତୁ, ସମସ୍ତଙ୍କୁ ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୋର ତୋର ନାହିଁ, ଭୁଲ ଠିକ୍ ମଣିଷ ମାତ୍ରକେ ଅଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ କି ମୋ ଦ୍ୱାରା ଯଦି କ'ଣ କିଛି ତ୍ରୁଟି ରହିଥିବ, କ୍ଷମା କରିଦେବ। ଆଉ ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ପ୍ରାର୍ଥନା। ହର ହର ମହାଦେବ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ସବୁ ସେଇ, ସବୁ ସେଇ, ସବୁ ସେଇ। ରହୁଛି ଏଠି, ଦେଖାବା ନୂଆ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆଣିବି, ରାବଣ କିଛି କାହାଣୀ କରିବି ଆଉ ବୋଉ ବୁଟୁ ଭୂତର। କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଉ ରହୁଛି ଏଠି,